ମେଡ ମି ଉଇନ ପୁସ୍ତକର ଉନ୍ମୋଚନ ଉତ୍ସବ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବାରେ 48ତମ ସ୍ଥାନ ଅଧିକାର କରିଥିବା ଲେଖିକା ଶୁଭଦର୍ଶିନୀ ଦାସଙ୍କ ପ୍ରଥମ ଇଂରାଜୀ ଭାଷାର ଲିଖିତ ସଂକଳନ ପୁସ୍ତକ ମେଡ ମି ୱିନ୍ର ଲୋକାର୍ପଣ ହୋଇଯାଇଛି। ଭବ୍ୟ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କଟକ ମାନନୀୟ ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗଦେଇ ଲେଖିକା ଶୁଭଦର୍ଶିନୀ ଦାସ ବିଷୟରେ କହିଥିଲେ ଯେ ଜଣେ ଭଲ ଲେଖିକା ଜଣେ ସୁଦକ୍ଷ ପ୍ରଶାସନିକ ହୋଇପାରିବେ ଆଉ ସମାଜକୁ ଅଗ୍ରଗତି କରିବାରେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ତରୁଣ କୁମାର ସାହୁ, ବିଶିଷ୍ଟ ଅତିଥି ଭାବେ ପ୍ରଫେସର ଡାକ୍ତର ପ୍ରଭାତୀ ମିଶ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭା ପରିଚାଳନାରେ ସଭାପତିତ୍ୱ କରିଥିଲେ ଗଳ୍ପ ସଂକଳନର ପ୍ରକାଶକ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ଏ ପୁସ୍ତକଟି ସବୁ ବର୍ଗର ଲୋକଙ୍କୁ ନେଇ ଲେଖାଯାଇଥିବାରୁ ନିଶ୍ଚିତ ଭାବରେ ଯୁବପିଢ଼ିଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ଆମନ୍ତ୍ରିତ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଶୁଭଦର୍ଶିନୀ ଦାସ ଜଣେ ଏପରି ଯାହାକୁ କୁହନ୍ତି, ଖୁବ୍ ଶୀଘ୍ର ସେ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଯାଉଛନ୍ତି। ଚଳିତ ପରୀକ୍ଷାରେ ସେ 43 ର୍ୟାଙ୍କରେ OAS ପାଇଛନ୍ତି ଏବଂ ତାଙ୍କ ଲେଖା ଯେଉଁ ସେ ଗୋଟେ ଷ୍ଟୋରି, 15ରୁ 20ଟି ଷ୍ଟୋରିକୁ ନେଇ ଗୋଟେ ବହି କରିଛନ୍ତି, ବହୁତ ଉଚ୍ଚକୋଟୀର। ମୁଁ ଦେଖିଲି ଆଜିକାଲି ଦିନରେ ଯିଏ ଭଲ ରାଇଟର ହେବ, ଲୋକଙ୍କ ଧର୍ମୀ ଲେଖା ପ୍ରକାଶ କରିବ, ସେ ନିଶ୍ଚୟ ଜଣେ ଭଲ ପ୍ରଶାସକ ହେଇପାରିବ, ସେ ନିଶ୍ଚିତ ଜଣେ ଭଲ ପ୍ରଶାସିକା ହେଇପାରିବେ। ତାଙ୍କର ଏଇ ଅଭିଳାଷ ଯଦି ଆଗକୁ ବଢ଼େଇବେ, ସାହିତ୍ୟ ସବୁଦିନ ଅମର ରହେ। ଯିଏ ଯେଉଁ ପୋଜିସନରେ ଥାଉ, ପ୍ରଶାସନିକ ସେବାରେ ଥାଉ, ରାଜନୈତିକ ସେବାରେ ଥାଉ, ସାମାଜିକ ସଂସ୍କାର ଥାଉ, ସବୁ ଜିନିଷ ଲୋକ ପଛେଇ ଯିବ, ତା ଲେଖାଟା ସବୁଦିନ ପାଇଁ ଜୀବନ୍ତ ହେଇକି ରହିବ। ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଦେଇଛୁ। ଏ ଲେଖା ଚଳେଇ ରଖିବେ ଆଉ ତାଙ୍କର ଯେଉଁ ଅଭିଳାଷ ଅଛି ପ୍ରଶାସନିକ ସେବାରୁ, ରାଜ୍ୟ ପ୍ରଶାସନିକ ସେବାରୁ ସର୍ବୋଚ୍ଚ ପ୍ରଶାସନିକ ସେବାକୁ ଯିବା ପାଇଁ, ନିଶ୍ଚିତ ସେ ବହୁତ ଦକ୍ଷତା ତାଙ୍କର ପରିପକ୍ୱ ପ୍ରତିଫଳିତ ହେଉଛି ଏବଂ ଏ ବହିଟି ବହୁତ ଉଚ୍ଚକୋଟୀର ହେଇଛି।
ମୋ ନାଁ ଶୁଭଦର୍ଶିନୀ ଦାସ। ତ ମୁଁ ଏବେ ରିସେଣ୍ଟଲି ଓଡ଼ିଶା ସିଭିଲ୍ ସର୍ଭିସରେ 43rd rank ରଖି କ୍ଲିୟର କରିଛି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ବୁକ୍ ମେଡ ମି ୱିନ୍ର ଯେଉଁଟା ଅଛି, ସେଇଟା ମୋର ପିଲାଦିନର ଗୋଟେ ଛୋଟିଆ ଏକ୍ସପିରିଏନ୍ସଟି ମୁଁ ସେୟାର କରିଛି, ଯେଉଁଥିରେ ମୋ ମାଆଙ୍କର ଲଭ୍ ଆଣ୍ଡ ସପୋର୍ଟ ମୋତେ ମୋଟିଭେଟ୍ କରିଥିଲା ଗୋଟେ ସିଚୁଏସନକୁ ୱିନ୍ କରିବା ପାଇଁ। ତ ସେଇଟା ହେଉଛି କାହା ମେଡ୍ ମି, ମାନେ କିଏ କାହା ଦ୍ୱାରା ମୁଁ ଏନକରେଜ୍ ହେଇକି ଜିତିଛି, ସେଟା ରହିଛି। ଆଉ ତାର ଗୋଟେ ସେକେଣ୍ଡ ପାର୍ଟ ବି ବୁକ୍ରେ ଅଛି, ଚାପ୍ଟର 9ରେ, ଯେଉଁଠି ଗୋଟେ ବିନା ସ୍ୱାର୍ଥର ଭଲ ପାଇବା ଆପଣଙ୍କ ଲାଇଫକୁ ଏଣ୍ଟର କରେ ଆପଣଙ୍କ ସାଙ୍ଗ ଥ୍ରୁରେ। ଆଜିକାଲି ଏମିତି ସାଙ୍ଗ ମିଳିବା ବିରଳ। ତ ସେଇ ତାର ଏଫର୍ଟ ଯୋଗୁଁ, ତାର ସପୋର୍ଟ ଯୋଗୁଁ ମୁଁ ଆଉ ଗୋଟେ ସିଚୁଏସନରେ ବି ଜିତିଛି, ସେଇଟାକୁ ମୁଁ ଜଷ୍ଟିଫାଇ କରିଛି ସେଟା।
କୋଉଠୁ ଏନକରେଜ ମିଳିଲା ଏତେ ଲେଖିବା ପାଇଁ କମ୍ ବୟସରେ, ମାନେ କଞ୍ଚା ବୟସରେ ଯୋଉ ପରିପକ୍ୱ ଜିନିଷ ଯୋଉ ଆବିଷ୍କାର କରିଛନ୍ତି, ସେ ବିଷୟରେ?
କହିବି, ଏଇଟା ଏନକରେଜମେଣ୍ଟ ମୋର ରିଡ଼ିଂ ହ୍ୟାବିଟ୍ରୁ ଆସିଲା। ଛୋଟବେଳୁ ମୁଁ ପଢ଼େ, ମମି ବି ମୋତେ ସବୁବେଳେ ମାନେ ଗାଇଡ଼ କରନ୍ତି ପଢ଼ିବା ପାଇଁ। ତ ଯେତେବେଳେ ମୁଁ ଅନ୍ୟ ଅଥରମାନଙ୍କର ବୁକ୍ସ ପଢ଼ୁଥିଲି, ମେନଲି ମୁଁ ବହୁତ ଏନକରେଜ ହୁଏ ବହୁତ ପଢ଼ାଟା ଇଂଲିଶ ମିଡ଼ିୟମରୁ, ତ ଛୋଟବେଳୁ ମୁଁ ସେ ଭାଷା ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛି। ଓଡ଼ିଆ ପାଇଁ ମୁଁ ସିରିୟସଲି ଏତେ ଯୋଗ୍ୟ ନୁହଁ। ମୁଁ ସେ ଭାଷା ପାଇଁ ମୋତେ ବହୁତ କିଛି ଶିଖିବାର ଅଛି ଓଡ଼ିଆ ବିଷୟରେ, ଓଡ଼ିଆ ସାହିତ୍ୟକୁ ଆସିବା ଆଗରୁ।
ପ୍ରଶାସନିକ ସ୍ତରରେ ଆପଣ କେଉଁଭଳି ଯେଉଁ ପ୍ରଶାସକ ହେବା ପାଇଁ ଆଶା ବାନ୍ଧିଛନ୍ତି?
ପ୍ରଶାସନ ସେବାରେ ପ୍ରଥମ ଲକ୍ଷ୍ୟ ତ ମୋର, ମୁଁ କିଛି ଶିଖିବାକୁ ଚାହୁଁଛି ପ୍ରଶାସନରୁ କେମିତି କରାଯାଏ। ତ ପ୍ରଥମ କଥା ବହୁତ କିଛି ଶିଖିବାକୁ ମୁଁ ଚାହୁଁଛି। ତାପରେ ମୁଁ ଚେଷ୍ଟା କରିବି ଶେଷ ଧାଡ଼ିରେ ଯେଉଁ ଲୋକଟା ଠିଆ ହେଇଛି ତା ପାଖରେ କେମିତି ମୋର ସର୍ଭିସଟା ପହଞ୍ଚି ପାରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।